ପାଟଣା ଥାନାର ପୂର୍ବତନ ଦବଙ୍ଗ ଆଇଆଇସିଙ୍କୁ ବରଖାସ୍ତ ପାଇଁ ଦାବି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ଥାନାର ପୂର୍ବତନ ଦବଙ୍ଗ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଜମିଜମା ଗଣ୍ଡଗୋଳ ଘଟଣାରେ ସାହାରପଡ଼ା ବ୍ଲକ ତାଳସରୁଆ ଗ୍ରାମର ରାଜୁ ମହାନ୍ତକୁ ଅମାନୁଷିକ ଭାବେ ଠେଙ୍ଗା ଓ ଗୋଇଠା ମାଡ଼ ମାରିଥିଲେ, ଯାହା ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହି ଘଟଣାର ତଦନ୍ତ ରିପୋର୍ଟରେ ଥାନାଧିକାରିଣୀଙ୍କୁ ଖସାଇ ଦେବାକୁ ଉଦ୍ୟମ ମଧ୍ୟ ହୋଇଥିବା ଅଭିଯୋଗ ହୁଏ। ତେବେ ଅନେକ ସଂଗଠନର ଚାପ ଯୋଗୁଁ ଗତକାଲି ଅପରାହ୍ନରେ ପୁଲିସ ଡିଜି ଅଭୟ ପାଟଣା ଥାନାର ପୂର୍ବତନ ଥାନାଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ। ମାତ୍ର ଥାନାଧିକାରିଣୀ ଯେପରି ବର୍ବରୋଚିତ ଭାବେ ରାଜୁ ମହାନ୍ତକୁ ମାଡ଼ ମାରିବା ସହିତ ଲକଡାଉନ ସମୟରେ ଢେଙ୍କିକୁଟରୁ କରଞ୍ଜିଆ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ କଦର୍ଯ୍ୟ ଭାଷା ପ୍ରୟୋଗ କରି ମାରପିଟ କରିଛି, ତାହା ଅବର୍ଣ୍ଣନୀୟ। ଏଣୁ ବିଭିନ୍ନ ଦଳର ନେତା ଓ ଜନସାଧାରଣ ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ଚାକିରିରୁ ବହିଷ୍କାର ସହିତ ଗିରଫ କରାଯାଉ ଏବଂ ସାଧାରଣତନ୍ତ୍ର ଦିବସରେ ପାଇଥିବା ଶ୍ରେଷ୍ଠ ଥାନାଧିକାରୀ ପଦକ ମଧ୍ୟ ତାଠାରୁ ପ୍ରତ୍ୟାହାର କରାଯାଉ ବୋଲି ରାଜ୍ୟ କୁଡ଼ୁମୀ ସେନାର ସଭାପତି ଜୟମୁନି ମହାନ୍ତ ପ୍ରକାଶ କରିଛନ୍ତି। ସେ ମାନବାଧିକାର କର୍ମୀ ଅଭିମନ୍ୟୁ ନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଓ କଂଗ୍ରେସ ପିସିସି ସମ୍ପାଦକ ସଂଗ୍ରାମ ଦାସ ମଧ୍ୟ ପୂର୍ବତନ ଥାନାଧିକାରୀଙ୍କୁ ଚାକିରିରୁ ବହିଷ୍କାର ସହିତ ଶ୍ରେଷ୍ଠ ଥାନାଧିକାରୀ ପଦକ ଡିଜିପି ଫେରାଇ ନେବାକୁ ସେମାନେ ଦାବି କରିଛନ୍ତି। Bureau report, KD news Odia.
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଗତକାଲି ଯେଉଁ ନିର୍ଣ୍ଣୟ ଆସିଲା ଆଇଆଇସି ପାଟଣା ସନ୍ଧ୍ୟାରାଣୀ ଜେନାଙ୍କୁ ସସ୍ପେଣ୍ଡ ବିଷୟରେ, ମୁଁ ତାକୁ ସ୍ୱାଗତ କରୁଛି। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଏସ୍ପିଙ୍କୁ ଦେଖା କରିକି ଏ ବିଷୟକୁ ଆଲୋଚନା କରିଥିଲୁ ଏବଂ କେଉଁଝର ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆ ମାଧ୍ୟମରେ ଏହାକୁ ପ୍ରଶାସନର ନଜରକୁ ଆଣିଥିଲେ ଏବଂ ଓଡ଼ିଶା ପୋଲିସ ଯେଉଁ ଡିସିସନ୍ ନେଲା, ସନ୍ଧ୍ୟାରାଣୀ ଜେନାଙ୍କ ବିପକ୍ଷରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯେଉଁ ନେଲା, ସେଥିପାଇଁ ମୁଁ ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ହାଜତରେ ମାଡ଼ ହୋଇଥିଲା ଯେଉଁ ରାଜ ମହାନ୍ତକୁ, ଆଜି 55 ଦିନ ପରେ ଯେଉଁ ସେ ନ୍ୟାୟ ପାଇଲେ, ସେଥିପାଇଁ ମୁଁ ସମସ୍ତ ସାଧାରଣ ଜନତା ଯେଉଁମାନେ ଏଥିପାଇଁ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କଥା ଅଛି ଯେ ଦେର ଆଏ ଦୁରୁସ୍ତ ଆଏ, ତ ଡେରି ହେଇପାରେ କିନ୍ତୁ ନ୍ୟାୟ ମିଳିଛି ଏବଂ ସନ୍ଧ୍ୟାରାଣୀ ଜେନା ମଧ୍ୟ ଏଥିରୁ ଶିକ୍ଷା ଲାଭ କରିଥିବେ। ସାଧାରଣ ଲୋକଙ୍କ ବିରୋଧରେ ଗଲେ କିମ୍ବା ସାଧାରଣ ଲୋକଙ୍କ ବିରୋଧରେ ଅନ୍ୟାୟ କଲେ ତାର ପରିଣାମ ନିଶ୍ଚିତ ଭାବରେ ନେଗେଟିଭ୍ ହିଁ ରହିବ ଆଉ ତାକୁ ଭୋଗିବା ପାଇଁ ପଡ଼ିବ। ଏକଥା ଆସିଛି। ମୁଁ ଆଶା କରୁଛି ୟା ପରେ ଯେକୌଣସି ସରକାରୀ ଅଫିସର ଯେତେବେଳେ ଆଇନକୁ ହାତକୁ ନେବେ, ତା ପୂର୍ବରୁ ଚିନ୍ତା କରିବେ। ଧନ୍ୟବାଦ।
ପାଟଣା ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଯେପରି ଭାବରେ ଜଣେ ବ୍ୟକ୍ତିଙ୍କୁ, ରାଜୁ ମହାନ୍ତଙ୍କୁ ଥାନା ଭିତରେ ଅମାନୁଷିକ ଭାବରେ ଅତ୍ୟାଚାର କରୁଥିଲେ ଏବଂ ତା'ର ସଠିକ୍ ତଦନ୍ତ କରି ଡିଜିପି ତାଙ୍କୁ ଯେପରି ଭାବରେ ଚାକିରିରୁ ନିଲମ୍ବିତ କଲେ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ତାଙ୍କୁ ଖାଲି ନିଲମ୍ବିତ ନୁହଁ, ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଯେଉଁ ଗତ ସାଧାରଣତନ୍ତ୍ର ଦିବସରେ ଦିଆଯାଇଥିଲା ପୁରସ୍କାର ଶ୍ରେଷ୍ଠ ଥାନା ଅଧିକାରିଣୀ ଭାବରେ, ତାଙ୍କୁ ମଧ୍ୟ ୱିଡ୍ର କରାଯାଉ। ଏହା ଆମର ଦାବି।